ତ ବନ୍ଧୁଗଣ, 3 ଦିନ ପର୍ଯ୍ୟନ୍ତ କାଳ ବୈଶାଖୀ ସମ୍ଭାବନା, ତାପମାତ୍ରା କମିବ ଏବଂ କିଛି ସ୍ଥାନରେ ଝଡ଼ ବର୍ଷା ହେବ ବୋଲି ଏଠାରେ ପାଣିପାଗ ବିଭାଗ ସୂଚନା ଦେଇଛି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିବେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ଏଠି ସମ୍ଭାବନା ମିଳିଛି। ତ ଆପଣଙ୍କୁ କହିବାକୁ ଚାହୁଁଛି, ସେଇ ଯେଉଁ ଜିଲ୍ଲା ଗୁଡ଼ିକ କ'ଣ? ତ ଆସନ୍ତାକାଲି ଯାଇ ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜାଗାରେ ଯାହାକି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 11 ତାରିଖ ଦିନ ଯାହାକି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ସୋନପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ ଏବଂ 12 ତାରିଖ ଯାହାକି କୋରାପୁଟ, ମାଲକାନଗିରି, ଗଜପତି, କନ୍ଧମାଳ, ନୟାଗଡ଼ ଏହିସବୁ ଆଦି ଜିଲ୍ଲାରେ ଯାହାକି ବିଜୁଳି ସହିତ ଘଡ଼ଘଡ଼ି ହେବ ବୋଲି ସମ୍ଭାବନା ମିଳିଛି। ଫଳରେ ରାଜ୍ୟରେ ତାପମାତ୍ରା ବହୁତ କମିବ, 24 ଘଣ୍ଟା ମାତ୍ରାରେ 2 ଡିଗ୍ରୀ ହ୍ରାସ ପାଇବ ବୋଲି ଏଠାରେ ପାଣିପାଗ ଆକଳନ କରିଛି। ତେବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହିସବୁ ସ୍ଥିତି ଲାଗି ରହିବ ବୋଲି ଏଠାରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଆସିଛି। ତ ବନ୍ଧୁଗଣ, ଆପଣଙ୍କୁ ମଧ୍ୟ ସତର୍କ ରହିବାକୁ ସୂଚନା କରିଛି ପାଣିପାଗ ବିଭାଗ। ତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିବ ବୋଲି ଏଠାରେ କୁହାଯାଇଛି। ଗତକାଲି ରାଜଧାନୀରେ ମଧ୍ୟ ଯାହାକି 36 ଡିଗ୍ରୀ ତାପମାତ୍ରା ଥିଲା ବୋଲି ଏଠାରେ ଜଣାପଡ଼ିଛି। ତ ବନ୍ଧୁଗଣ, ଆଜିର ପାଣିପାଗ ବିଷୟରେ ଆପଣଙ୍କୁ ମୁଁ ଜଣେଇଲି। ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର କରନ୍ତୁ।